ଧର୍ମଶାଳାର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ। ଆଜି ମତଦାନ ଚାଲିଥିବା ସମୟରେ ପ୍ରଣବ ଏହି ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଆଣ୍ଟିଆ ପଞ୍ଚାୟତ ହାଇସ୍କୁଲ ସ୍ଥିତ 66 ନମ୍ବର ବୁଥ୍ ବୁଲିବାକୁ ଯାଇଥିଲେ। ସେଠାରେ ଉପସ୍ଥିତ ଅନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ କର୍ମୀମାନେ ବିଧାୟକଙ୍କୁ ବିରୋଧ କରିଥିଲେ। ଫଳରେ ପ୍ରଣବ ବଳବନ୍ତରାୟ ବାଧ୍ୟ ହୋଇ ସେଠାରୁ ଫେରି ଆସିଥିଲେ। ତେବେ ଏ ସମ୍ପର୍କରେ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଗୁଲାମ ଗସ୍ ଆମ ସହଯୋଗୀ ଯୋଡ଼େଇଛନ୍ତି ଯାଜପୁରରୁ। ଗୁଲାମ, ଜାଣିବାକୁ ଚାହିଁବି ପ୍ରଣବ ବଳବନ୍ତରାୟଙ୍କୁ କାହିଁକି ବିରୋଧ କରାଯାଇଥିଲା? ଯେତେବେଳେ ସେ ବୁଲିବାକୁ ଯାଇଥିଲେ ନିଜର ନିର୍ବାଚନ ମଣ୍ଡଳୀ, ଯେତେବେଳେ ସେଠାରେ ଭୋଟ ଗ୍ରହଣ ଚାଲିଛି, ସେତେବେଳେ ବିରୋଧ କାହିଁକି କରାଗଲା ତାଙ୍କୁ? ତେବେ ଇଏ ବିରୋଧ, ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ କରାଯାଇଛି। 66 ନମ୍ବର ବୁଥରେ ଯେତେବେଳେ ମତଦାନ ଚାଲିଥିଲା, ଧର୍ମଶାଳାର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ। ଆଜି ମତଦାନ ଚାଲିଥିବା ସମୟରେ ପ୍ରଣବ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଣ୍ଟିଆ ପଞ୍ଚାୟତ ହାଇସ୍କୁଲ ସ୍ଥିତ 66 ନମ୍ବର ବୁଥକୁ ବୁଲିବାକୁ ଯାଇଥିବା ସମୟରେ ବିରୋଧ ଦେଖିବାକୁ ମିଳିଥିଲା। ତେବେ ଆମ ସହିତ ସହଯୋଗୀ ଗୁଲାମ ଗସ୍ ଯୋଡ଼ି ହୋଇଛନ୍ତି। ଗୁଲାମ, ଜାଣିବାକୁ ଚାହିଁବି କାହିଁକି ବିରୋଧ କରାଯାଇଥିଲା? ଇଏ ପ୍ରାର୍ଥୀଙ୍କୁ କାହିଁକି ବିରୋଧ କରିଥିଲେ ପ୍ରଣବ ବଳବନ୍ତରାୟଙ୍କୁ?
ଦେଖନ୍ତୁ ଦୁର୍ଗା, ଯୋଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଚାଲିଛି, ଆଜି ମତଦାନ ଥିଲା। ସେ ମତଦାନରେ ଯୋଉ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବାଲ୍ଟି ଚିହ୍ନରେ ହିମାଂଶୁ ଶେଖର ସାହୁ, ଲିକୁ ସାହୁ ଯାହାକୁ କହୁଛନ୍ତି, ସେ ତାଙ୍କ ମଧ୍ୟରେ କଡ଼ା ଟକ୍କର ହଉଛି। ଏହି ସମୟରେ ସେ କଣ କଲେ, ଯୋଉ ଭୋଟ ଦେଇକି ଆସିଲେ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇକି, ନିଜ ଯୋଉ ପଞ୍ଚାୟତରେ ଭୋଟ ଦେଇକି ଆସିକି ଯୋଉ ବିଧାୟକ ପ୍ରାର୍ଥୀ ରହିଛନ୍ତି, ବିଜେଡି ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସେ ଯାଇ ପ୍ରଣବ ବଳବନ୍ତରାୟ, ସେ ଯାଇଥିଲେ ଏଠିକି ଏଇ ଯୋଉ ଅଣ୍ଟିଆ ପଞ୍ଚାୟତ ହାଇସ୍କୁଲରେ ଯୋଉ ବୁଥ ହେଇଥିଲା ସେଠିକି ଯାଇଥିଲେ ବୁଲି ଦେଖିବା ପାଇଁ। ସେଇଠି ଯୋଉ 66 ନମ୍ବର ବୁଥ ଅଛି, ସେଠି ତାଙ୍କର ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ଲିକୁ ସାହୁଙ୍କର ସମର୍ଥକ ମାନେ ଥିଲେ, ସେମାନେ ତାଙ୍କୁ ବିରୋଧ କଲେ ଏବଂ ସେଠୁ ତାଙ୍କୁ ଘୋଡେଇ ଦେଲେ। ଆଉ ବିଧାୟକ ସେଠାରୁ ପଳେଇ ଆସିଲେ। ଯେହେତୁ ତାଙ୍କୁ ବିରୋଧ କରାଗଲା।
ଗୁଲାମ, କିନ୍ତୁ ଏଥିରେ ତ ସମସ୍ତେ ଯେହେତୁ ପ୍ରାର୍ଥୀ ରହିଛନ୍ତି, ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ, ସେ ତ ବୁଲି ପାରିବେ। ଯେହେତୁ ପ୍ରାର୍ଥୀ ରହିଛନ୍ତି, ସମସ୍ତ ବୁଥକୁ ସେ ଯାଇପାରିବେ, ଦେଖିପାରିବେ କେଉଁଭଳି ଭାବରେ ସେଠାରେ ନିର୍ବାଚନ ଚାଲିଛି, ମତଦାନ ଚାଲିଛି।
ହଁ, ସେ ତ ଠିକ କଥା ଦୁର୍ଗା କହୁଛନ୍ତି। ସେଇଥିପାଇଁ ତ ସେ ଯାଇଥିଲେ ବୁଲିବାକୁ, ଦେଖୁଥିଲେ। ବୁଲି ଦେଖୁଥିଲା ବେଳେ ଯେତି ଯୋଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏତେ ଟକ୍କର ହେଇଛି ସ୍ୱାଧୀନ ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀଙ୍କ, ଯାହା ଫଳରେ କି ତାଙ୍କୁ କଡ଼ା ସେଠି ତାଙ୍କୁ ବିରୋଧ କରାଯାଇଥିଲା। ଦୃଢ ବିରୋଧ କରିଥିଲେ ସ୍ଥାନୀୟ ଲୋକ ଯୋଉ ରହିଥିଲେ, ଲିକୁ ସାହୁଙ୍କ ସ୍ୱାଧୀନ ପ୍ରାର୍ଥୀଙ୍କ କର୍ମୀମାନେ ତାଙ୍କୁ ବିରୋଧ କରିଥିଲେ, ଯାହା ଫଳରେ ତାଙ୍କୁ ହଟହଟା ହେବାକୁ ପଡିଥିଲା ଏବଂ ସେଠାରୁ ସେ ଖସି ଆସିଥିଲେ।
ତେବେ ବିରୋଧ କରିବାର କାରଣ କିଛି ଦର୍ଶାଯାଇଛି କି? ଏଇ କାରଣ ପାଇଁ ଆମେ ବିରୋଧ କରୁଛୁ, କିଛି ପ୍ରତିକ୍ରିୟା ମିଳିପାରିଛି କି କାହା ତରଫରୁ?
ଦେଖନ୍ତୁ, ସେଭଳିଆ ପ୍ରତିକ୍ରିୟା କିଛି ମିଳିପାରିନି। ଏଠି ଏଠାରେ ବର୍ତ୍ତମାନ ଏହା ଅଭିଯୋଗ ହେଇଛି, ପ୍ରଣବ ବଳବନ୍ତରାୟଙ୍କ ସମୟରେ କିଛି ଡେଭଲପମେଣ୍ଟ ହେଇନାହିଁ। ଅଣ୍ଟିଆ ପଞ୍ଚାୟତ କୁହନ୍ତି, ଯେକୌଣସି ପଞ୍ଚାୟତରେ ଯୋଉ ବିରୋଧ କରାହଉଛି ସେଠାରେ କିଛି ଡେଭଲପମେଣ୍ଟ ହେଇନାହିଁ, ଯାହା ଫଳରେ କି ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି। ଆଗରୁ ବିରୋଧ ବି କରୁଥିଲେ ଏବଂ ସେଠାରେ ତାଙ୍କର ଭୋଟ ମତଦାନ ବି କମ ରହୁଛି।
ଏ ବିରୋଧ ତ ଯେତେବେଳେ ସେ ପ୍ରଚାର କରିବାକୁ ଯାଇଥିବେ ସେତେବେଳେ ମଧ୍ୟ ବିରୋଧ କରିବା କଥା, କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି, ମତଦାନ ଚାଲିଛି, ଆଉ ସ୍ୱାଧୀନ ପ୍ରାର୍ଥୀ ବିରୋଧ କରୁଛନ୍ତି, ଇଏ କେମିତିକା କଥା?
ଦେଖନ୍ତୁ, ସ୍ୱାଧୀନ ପ୍ରାର୍ଥୀ ତାଙ୍କ ଯୋଉ ବିଜେଡି ପ୍ରାର୍ଥୀ ଯୋଉ ରହିଛନ୍ତି ବଳବନ୍ତରାୟ, ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡା ମୁକାବିଲା ହଉଛି। ପ୍ରତ୍ୟେକ ପଞ୍ଚାୟତରେ କଡା ମୁକାବିଲା ହଉଛି। ଏହାକୁ ନେଇକି ସେଇ ସ୍ୱାଧୀନ ଯୋଉ ପ୍ରାର୍ଥୀ ରହିଛନ୍ତି ସେ ସେଠାରେ ତାଙ୍କର ସମର୍ଥକ ଥିଲେ, ସେଇ ଅଣ୍ଟିଆ ସ୍କୁଲରେ ଯୋଉଠି 66 ନମ୍ବର ବୁଥ ଅଛି ସେଠି ସମର୍ଥକ ଥିଲେ। ଏହି ସମୟରେ ଯେତେବେଳେ ବଳବନ୍ତରାୟ ସେଠାକୁ ଯାଇଛନ୍ତି, ତାଙ୍କୁ ସେମାନେ ବିରୋଧ କରିଛନ୍ତି, ଏଠାକୁ କାହିଁକି ଆସୁଛ ବୋଲି କହିବା ପରେ ଏବଂ ନାରାବାଜି କରିଥିଲେ, ଲିକୁ ସାହୁ ଜିନ୍ଦାବାଦ ନାରାବାଜି କରିଥିଲେ, ଯାହା ଫଳରେ କି ବିଧାୟକଙ୍କୁ ସେଠି ହଟହଟା ହେଇକି ଫେରିବାକୁ ପଡିଥିଲା। ଦୁର୍ଗା,
ତେବେ ବିଧାୟକ ପ୍ରାର୍ଥୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ପ୍ରଣବ ବଳବନ୍ତରାୟଙ୍କର?
ଦେଖନ୍ତୁ, ଏ ସମ୍ପର୍କରେ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ପଚାରିଲେ ଯାହା ସେ ପ୍ରତିକ୍ରିୟା ଦେବେ ତାହା ଆମେ ଲୋକମାନଙ୍କୁ ଜଣାଇବୁ।
ଏନେଇ କିଛି ଅଭିଯୋଗ କରାଯାଇଛି କି?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ଅଭିଯୋଗ ହେଇନି। ତା ପରବର୍ତ୍ତୀ ସମୟରେ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ସେଠାରେ ଯୋଉ ଲୋକମାନେ ଥିଲେ ତାଙ୍କୁ ଅନ୍ୟ ଦଳ ସମର୍ଥକ ମାନେ ଥିଲେ ତାଙ୍କୁ ସେଠି ଘୋଡେଇଥିଲା ଏବଂ ପୋଲିସ ମାଡ଼ରେ ବି ଜଣେ ଦି ଜଣ ଆହତ ହେଇଥିବା ଯାହା ଆମକୁ ଅଭିଯୋଗ ଆସିଛି। ତେବେ ସେତେ ଗୁରୁତର ଆହତ ନହେଲେ ବି ତାଙ୍କୁ ଠେଙ୍ଗା ମାଡ଼ ହେଇଛି, ଯାହା ଫଳରେ କି ସେମାନେ ସେଠି ଛତ୍ରଭଙ୍ଗ ଦେଇଥିଲେ ଏବଂ ସେ
ଗୁଲାମ, କେବଳ ବିରୋଧ କରାଯାଇଥିଲା ନା ହାତାହାତି ପରିସ୍ଥିତି ମଧ୍ୟ ସେଠାରେ ଉପୁଜିଥିଲା? କାରଣ ଯେତେବେଳେ ପ୍ରଣବ ବଳବନ୍ତରାୟ ଯାଇଥିବେ ତାଙ୍କ ସାଙ୍ଗରେ ସମର୍ଥକ ମଧ୍ୟ ରହିଥିବେ, ତ ତାଙ୍କ ସମର୍ଥକ ଆଉ ଯେତେବେଳେ ବିଧାୟକ ପ୍ରାର୍ଥୀଙ୍କର ସମର୍ଥକ, ଇଏ ଦୁଇ ଗୋଷ୍ଠୀ ଭିତରେ କିଛି ହାତାହାତି ସ୍ଥିତି ମଧ୍ୟ ଉପୁଜିଥିଲା କି?
ଦେଖନ୍ତୁ ଦୁର୍ଗା, ସେଭଳି ପରିସ୍ଥିତି ଉପୁଜି ନାହିଁ। ଯେତେବେଳେ ବିରୋଧ କରିଛନ୍ତି ସେଟା ଶାନ୍ତି ଶୃଙ୍ଖଳାରେ ହେଇଛି। ବିରୋଧ କରିଛନ୍ତି, ବିରୋଧ କଲା ପରେ ୟାଙ୍କ ସମର୍ଥକ କିଛି ଥିଲେ, ଦି ତିନି ଜଣ ସମର୍ଥକ ଥିଲେ, ସେମାନଙ୍କୁ ବିଧାୟକ ସେଠାରୁ ଖସି ଆସିଲେ।
ତେବେ ବିରୋଧ କରାଯିବାରୁ ବାଧ୍ୟ ହୋଇ ଫେରି ଆସିଥିଲେ ପ୍ରଣବ ବଳବନ୍ତରାୟ, ଧର୍ମଶାଳା ବିଧାୟକ, ବିଜେଡି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କର ତମାମ ସୂଚନା ପାଇଁ।